ଜାଡୁ ଜାଡୁରେ କମ୍ପିଲା ମୋହାଲି, ଦିଲଖୁସ କରିଦେଲା ଦମଦାର ବ୍ୟାଟିଂ। କିମ୍ବଦନ୍ତୀ କ୍ରିକେଟର କପିଲ ଦେବଙ୍କ ରେକର୍ଡ ଭାଙ୍ଗିଲେ। ସପ୍ତମ ୱିକେଟରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର, ପ୍ରଥମ ଭାରତୀୟ ଭାବେ କଲେ ରେକର୍ଡ। ଟିମ୍ ଇଣ୍ଡିଆର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟେଷ୍ଟରେ ଦମଦାର ବ୍ୟାଟିଂ କରିଛନ୍ତି। ପ୍ରଥମ ଇନିଂସରେ ଅପରାଜିତ 175 ରନ୍ର ଇନିଂସ ଖେଳି ଜାଡେଜା ଏକାଧିକ ରେକର୍ଡ କରିଛନ୍ତି। ଏଥିସହ କିମ୍ବଦନ୍ତୀ କ୍ରିକେଟର କପିଲ ଦେବଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ବର୍ତ୍ତମାନ ଜାଡେଜା ଭାରତ ପାଇଁ ସପ୍ତମ ୱିକେଟରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିଥିବା ଖେଳାଳି ବନିଯାଇଛନ୍ତି। ଜାଡେଜାଙ୍କ ପୂର୍ବରୁ କପିଲ ଦେବଙ୍କ ନାଁରେ ଏହି ରେକର୍ଡ ଥିଲା। ସେ 1986 ମସିହାରେ ଶ୍ରୀଲଙ୍କା ବିପକ୍ଷ ଟେଷ୍ଟରେ 163 ରନ୍ର ଇନିଂସ ଖେଳିଥିଲେ। ସେବେଠାରୁ କୌଣସି ଭାରତୀୟ ସପ୍ତମ ସ୍ଥାନରେ ବ୍ୟାଟିଂ କରି ଏତେ ରନ୍ କରିପାରିନଥିଲେ। ହେଲେ ଆଜି ଜାଡେଜା ସେହି ଶ୍ରୀଲଙ୍କା ବିପକ୍ଷରେ ଏହି ରେକର୍ଡକୁ ଭାଙ୍ଗିଛନ୍ତି। ଜାଡେଜା ପ୍ରଥମ ଭାରତୀୟ ଭାବେ 7 ନମ୍ବରରେ ବ୍ୟାଟିଂ କରି କୌଣସି ଇନିଂସରେ ତୃତୀୟ ଖେଳାଳିଙ୍କ ସହ 100 ରନ୍ ଭାଗିଦାରୀ କରିଛନ୍ତି। ପ୍ରଥମେ ସେ ରିଷଭ ପନ୍ତଙ୍କ ସହ ମିଶି ଶତକୀୟ ଭାଗିଦାରୀ କରିଥିଲେ। ଏହାପରେ ଅଶ୍ୱିନୀ ଏବଂ ଶେଷରେ ମହମ୍ମଦ ସାମିଙ୍କ ସହ ମିଶି 100 ରନ୍ର ଭାଗିଦାରୀ କରିଛନ୍ତି। କପିଲ ଦେବ ଓ ଜାଡେଜାଙ୍କ ବ୍ୟତୀତ ସପ୍ତମ ସ୍ଥାନରେ ଭାରତ ପାଇଁ ସର୍ବାଧିକ ରନ୍ କରିଥିବା ତାଲିକାର ତୃତୀୟ ସ୍ଥାନରେ ରିଷଭ ପନ୍ତ ରହିଛନ୍ତି। ମ୍ୟାଚ୍ କଥା ବିଚାରକୁ ନେଲେ ଜାଡେଜାଙ୍କ ଅପରାଜିତ 175 ରନ୍ ବଳରେ ଭାରତ ତାର ପ୍ରଥମ ପାଳିରେ 8 ୱିକେଟ୍ ହରାଇ 574 ରନ୍ କରିଛି। ଦଳ 8ଟି ୱିକେଟ୍ ହରାଇଥିବା ବେଳେ ଅଧିନାୟକ ରୋହିତ ଶର୍ମା ଇନିଂସ ଘୋଷଣା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରିଷଭ ପନ୍ତ 96, ରବି ଅଶ୍ୱିନୀ 61, ହନୁମା ବିହାରୀ 58, ବିରାଟ କୋହଲି 45, ମୟଙ୍କ ଅଗ୍ରୱାଲ 33, ରୋହିତ ଶର୍ମା 39 ଓ ଶ୍ରେୟସ ଆୟର 27 ରନ୍ ଇନିଂସ ଖେଳିଛନ୍ତି। Bureau report, Odisha Reporter.